ତହସିଲ ଭୁବନେଶ୍ୱର, ମୌଜା ଅନ୍ଧାରୁଆ, ଥାନା ଚନ୍ଦକା, ଥାନା ନମ୍ବର 44, ଜିଲ୍ଲା ଖୋର୍ଦ୍ଧା। ସରକାରୀ ଖାତା ନମ୍ବର 2874, ପ୍ଲଟ ନମ୍ବର 4001, ରକବା ଏ 5750 ଡିସିମିଲ କିସମ ଗୋଚର। ଏହି ସରକାରୀ ଜମି ଉପରେ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ଅନୁଯାୟୀ ମା ଗଜବାୟାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦୀର୍ଘ 15 ବର୍ଷ ହେବ ଏହି ଜମି ଉପରେ ତିନି ବଖରା ଆଜବେଷ୍ଟସ ଘର କରି ନିଜର କାମ କରୁଛି। ଦୈନନ୍ଦିନ ବୈଠକ, ସଭାକାର୍ଯ୍ୟର ଖସଡ଼ା ବିତରଣ ଏବଂ ବଡ଼ି, ପାମ୍ପଡ଼, ଅଗରବତୀ, ଧୂପ ଏପରିକି ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ତୁଲାଉଥିଲେ।
ଜାଗା କିଛି ଫେରେଇବେ, ଆମ ଗାଁରେ କିଛି ଭବିଷ୍ୟତ ହେବ। ଗାଁର ଲୋକମାନଙ୍କ ଅସୁବିଧା ସୁବିଧା ଦୂର କରିବା ପାଇଁ ଆମେ ଜାଗାଟି ରଖିଥିଲୁ, ଆମର ଭବିଷ୍ୟତ ପାଇଁ ରଖିଥାନ୍ତୁ। ପିଲାମାନଙ୍କର ଭବିଷ୍ୟତ ମାନେ କିଛି ସମୂହ କାର୍ଯ୍ୟରେ ଲାଗିବା ପାଇଁ ଜାଗାଟା ରଖିଥାନ୍ତୁ। ଆମେ ସେଥିରୁ କିଛି ଜାଗାରେ ଆମର କିଛି ବ୍ୟବସାୟ ଚାଲିଥାନ୍ତା। ଆମର ଏଇ ହିସାବ ଥିଲା। ଆମେ 2005 ମସିହାରୁ ଜଗି ଜଗି ଆମକୁ ଲାଷ୍ଟକୁ
କ'ଣ କରୁଥିଲେ ଆପଣ?
ଆମେ ମୁଢ଼ି, ପାମ୍ପଡ଼,
ଧାନ ଚାଉଳ ବ୍ୟବସାୟ, ଆମର ସବୁ କିଛି ବ୍ୟବସାୟ ସେଇଥିରେ ଚାଲିଥିଲା।
ଆମ କେତେ
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ଗୋଷ୍ଠୀଗତ ଭାବେ ବ୍ୟାଙ୍କରୁ ଋଣ ଆଣି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ହଠାତ୍ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପବିତ୍ର ସାମଲ କିନ୍ତୁ ଚନ୍ଦକା ଥାନା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ବିଶ୍ୱାଳଙ୍କ ସହିତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଆଣି ଜୋର ଜବରଦସ୍ତ ପ୍ରବେଶ କରି ତିନି ବଖରା ଘରକୁ ଡ୍ରଜର ମାଧ୍ୟମରେ ଭାଙ୍ଗି ଧୂଳିସାତ କରିଦେଇଛନ୍ତି। ଦୀର୍ଘ 15 ବର୍ଷ ଧରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠି ଚାଲୁଥିଲା। ଏହା ପୂର୍ବରୁ ଅବଗତ ରହିଛି ପ୍ରଶାସନ। ହେଲେ ବିନା କାରଣ ଦର୍ଶାଅ ନୋଟିସ୍ ନ କରି କେଉଁ ଆଧାରରେ ପୋଲିସ ଏଭଳି ବଳ ଦେଖାଇଛି ମହିଳାଙ୍କ ଆଗରେ? ଜିଲ୍ଲାରେ ରାହାଜାନୀ, ଜମି ମାଫିଆ ଓ ଅନ୍ୟାନ୍ୟ କାମରେ ଏଭଳି ବଳ ଦେଖାଇ ପାରିବ ତ? ସରକାରୀ ଡେଙ୍ଗୁରା ମାଧ୍ୟମରେ ଅବଗତ ନ କରାଇ ପୁଲିସ ଏଭଳି ପଦକ୍ଷେପ ନେବା ପଛର କାରଣ କ'ଣ? ଏହା ସରକାରଙ୍କ ଆଦେଶ 5 ନିୟମ 20 ଦେୱାନୀ କାର୍ଯ୍ୟବିଧି ସଂହିତାକୁ ଉଲ୍ଲଂଘନ କରୁନି କି? ଏବେ ମହିଳା ଗୋଷ୍ଠୀ ନିରୁପାୟ ହୋଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସ୍ପିଡ ପୋଷ୍ଟ ଜରିଆରେ ଏକ ଚିଠି ଦେଇଛନ୍ତି। ସେହି ଚିଠିର ନକଲ ମଧ୍ୟ ଉପଜିଲ୍ଲାପାଳ, ତହସିଲଦାର, ଆରଡିସି କଟକ, ଏଡିଏମ୍କୁ ମଧ୍ୟ ପଠାଯାଇଥିଲା। ସରପଞ୍ଚ ଦିଲ୍ଲୀପ ତରାଇ, ଅନ୍ଧାରୁଆ ଗାଁର ପଞ୍ଚାୟତ ସମେତ ସମସ୍ତ ଗ୍ରାମବାସୀ ତହସିଲଦାର ଭୁବନେଶ୍ୱର, ଆରଡିସି କଟକ, ମୁଖ୍ୟ ସଚିବ, ରାଜସ୍ୱ ବିଭାଗ, ଜିଲ୍ଲାପାଳ ଖୋର୍ଦ୍ଧା, ଏଡିଏମ୍ ଭୁବନେଶ୍ୱର, ଉପଜିଲ୍ଲାପାଳ ଭୁବନେଶ୍ୱର, ନୋଡାଲ ମୁଖ୍ୟ ଯନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଜଣାଯାଇଛି ଏ ବାବଦରେ।
ଗୋଟେ ନିନ୍ଦନୀୟ ଘଟଣା। ଆମ ପଞ୍ଚାୟତରେ ଗୋଟେ ୱେଲଫେୟାର ଟ୍ରଷ୍ଟି ଯାହାକି 2 ଏକର ଜାଗା ନେଇଯାଉଛି, ତାହା ଆମ ନା ପଲ୍ଲୀ ସେବା, ନା ଗ୍ରାମ ସେବା, ନା କି ଗ୍ରାମ ପଞ୍ଚାୟତରୁ କିଛି ନୋଟିସ୍, କିଛି ଅଜାଣତରେ ଏସବୁ ଘଟଣା ଘଟିଛି, ଯାହାଫଳରେ ବହୁତ ନିନ୍ଦନୀୟ।
ତ କଥା ଯେ ସାଧାରଣ କଥା, 25/11 ଯେ ତହସିଲଦାର ଗୋଟେ ସବ୍ କଲେକ୍ଟରଙ୍କ ଚିଠି ପଠାଇଥିଲେ ଯେ ଜାଗା ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ୱିଥ୍ ଶତାଧିକ ପୋଲିସ ଫୋର୍ସ ଏବଂ ତାଙ୍କର ଅଫିସର, ମାଜିଷ୍ଟ୍ରେଟ୍, ସବ୍ ଆଡ଼ିସନାଲ୍ ତହସିଲଦାର ମାଜିଷ୍ଟ୍ରେଟ୍ ଭାବରେ ଆସିଥିଲେ। ଏ ଜାଗାକୁ ଘର ଭାଙ୍ଗିବା ପାଇଁ ଆସିଥିଲେ। ତାଙ୍କୁ ସେଦିନ ମଧ୍ୟ ମୁଁ ଏ ରାସ୍ତାରେ ଯିବା ସମୟରେ ହଠାତ୍ ଆସି ପହଞ୍ଚିଲି ଏବଂ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଏ ଜାଗା ଭାଙ୍ଗିବାକୁ ଆସିଛନ୍ତି? ସେ କହିଲେ, ଆମେ ଜବରଦଖଲ ମୁକ୍ତ କରିବାକୁ ଆସିଛୁ। ମୁଁ ତାଙ୍କୁ ସହଜରେ ପଚାରିଲି, ମୁଁ କହିଲି, ସାର୍, ଆମେ ସାଧାରଣ ଜନସାଧାରଣଙ୍କ ତରଫରୁ ପଚାରୁଛୁ, ଗାଁର ମହିଳାମାନେ ଯେହେତୁ କରିଛନ୍ତି, ଆପଣମାନେ ସେମାନଙ୍କୁ ପୂର୍ବରୁ ଯଦି ନୋଟିସ୍ କରିଛନ୍ତି ଆମକୁ ଅବଗତ କରାନ୍ତୁ। ସେମାନେ କହୁଛନ୍ତି କୌଣସି ନୋଟିସ୍ କରିନାହାନ୍ତି। ଅର୍ଥାତ୍ ଯେଉଁ କ ଖ ଗ ନୋଟିସ୍ ଅଛି ତହସିଲଦାରଙ୍କର, କୌଣସି ଏଭିକ୍ସନ୍ କରିବା ପୂର୍ବରୁ, ଅର୍ଥାତ୍ ଏନକ୍ରୋଚମେଣ୍ଟ କରିବେ, ତାଙ୍କୁ 30 ଦିନ ଛାଡ଼ିକି ଯିବା ପାଇଁକି ଖ ଫର୍ମରେ କରିବେ ଏବଂ ଗ ଫର୍ମରେ ତାଙ୍କୁ ଏଭିକ୍ସନ୍ ହେବ ବୋଲି ଅବଗତ କରାଇବେ। କୌଣସି ନୋଟିସ୍ କରିନାହାନ୍ତି। ସେମାନଙ୍କୁ ମାନବିକ ଦୃଷ୍ଟିକୋଣରୁ 7 ଦିନ ସମୟ ଦିଅନ୍ତୁ, ସେ ତାଙ୍କର ଇଟା ବାଲି ଗୋଡ଼ି ଆଇନଗତ ଚେଷ୍ଟା କରିବେ, ନଚେତ ଇଟା ବାଲି ଗୋଡ଼ି ଭାଙ୍ଗି ନେବେ। ସେ ତାକୁ କଲେ ନାହିଁ। ଏଣୁ ଆମେ କ'ଣ କଲୁ, ତା ବିରୁଦ୍ଧ ତା ସେଇ କାର୍ଯ୍ୟକ୍ରମ ବା ଯେଉଁ ସତ୍ୟଭାମା ଟ୍ରଷ୍ଟକୁ ଜାଗା ଦେବା ଉଦ୍ଦେଶ୍ୟରେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେବା ଯେଉଁ ଚେଷ୍ଟା କରିଥିଲେ, ଚଳେଇଥିଲେ, ତାକୁ ଆମେ ବିରୋଧ କରି ଗାଁରେ 500 ଲୋକଙ୍କର ସ୍ୱାକ୍ଷର କରି ଆରଡିସିଠୁ ଲଗେଇ, ତହସିଲଦାର ଲଗେଇ, ସବ୍ କଲେକ୍ଟରଙ୍କୁ ଲଗେଇ, ସିଏମ୍ ଗ୍ରିଭାନ୍ସକୁ ମଧ୍ୟ ଆମେ ଚିଠି ପଠେଇଲୁ। ମହିଳାମାନଙ୍କର ଘର ବିନା ନୋଟିସରେ ଭାଙ୍ଗିଥିଲେ, ତା ଆପତ୍ତି ମାଗିକି ତାଙ୍କ ପାଖେ ବିଚାର କରିବା ପାଇଁକି ନୋଟିସ୍ ପଠେଇଲୁ, ଚିଠି ପଠେଇଲୁ ଏବଂ ଆରଟିଆଇରେ ମଧ୍ୟ ଗତ ଡିସେମ୍ବର 11 ତାରିଖରେ ଆରଟିଆଇରେ ମାଗିଲୁ। ଗତ ଡିସେମ୍ବର 6 7 ତାରିଖରେ ସେମାନଙ୍କୁ ଏସବୁ ଚିଠି ପଠାଇଲା ପରେ ଆମେ ଦେଖିଲୁ ଏଇ 30 ତାରିଖରେ ତ ଆର୍ଆଇ ଆସିଛନ୍ତି ଏ ଜାଗାକୁ ପୁନର୍ବାର ମାପିବା ପାଇଁ। ସେ ଆମକୁ ଚିଠି ଦେଖାଇଲେ ଯେ 6 ତାରିଖରେ ତାଙ୍କୁ ଅର୍ଡ଼ର ହେଇଛି ଏ ଜାଗାକୁ ସତ୍ୟଭାମା ଟ୍ରଷ୍ଟ ଉପସ୍ଥିତିରେ ପୁନର୍ବାର ମାପିବା ପାଇଁ। ତେଣୁ ତାକୁ ଆମେ ଆର୍ଆଇକି ବିରୋଧ କଲୁ ବା ଆକୁ ଅନୁରୋଧ କଲୁ, ଭାଇ, ତୁମେ କୌଣସି ଆମେ ଚିଠି ପଠେଇଛୁ, ବିଚାର ହେଇନାହିଁ, ତୁମେ ଏଠିକି ମାପ ନାହିଁ। ସେ ଫେରିଗଲେ।
ଗାଁରେ ଚିକିତ୍ସାଳୟ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ପଶୁ ଚିକିତ୍ସାଳୟ, ମିନି ଷ୍ଟାଡିୟମ କିଛି ନାହିଁ। ଗାଁରେ ଲୋକ ସଂଖ୍ୟା 10,000 ଉର୍ଦ୍ଧ୍ୱ। ବଡ଼ ଦୁଃଖର ବିଷୟ, ଗାଁର ମହିଳା ସମିତିକୁ କିନ୍ତୁ ପ୍ରଶାସନ ବେଆଇନ ଭାବେ ଉଚ୍ଛେଦ କରି ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ଭୁବନେଶ୍ୱରକୁ ଜାଗା ହସ୍ତାନ୍ତର କରିଛି, ଯାହାକି ଏବେ ସନ୍ଦେହ ଘେରକୁ ଆସୁଛି। ଏବେ ହଠାତ୍ ସତ୍ୟଭାମା ଦେବୀ ୱେଲଫେୟାରକୁ ଏହି ଜାଗା ହସ୍ତାନ୍ତର କରିବା ପଛର କାରଣ କ'ଣ?
ଘଟଣା କିଛି ନାହିଁ। ଏଠି ଆମର ସେ ଆମ ସାର୍ ଯେଉଁ ପଠେଇଛନ୍ତି ଯେ ତାଙ୍କ ନାଁ ହେଉଛନ୍ତି ମଦନ ବେହେରା। ସେ ପଠେଇଛନ୍ତି ଯେ ଯାଇକି ସେ ସାଇଟ୍ ଉପରକୁ ଜେସିବି ଯାଉଛି ଖୋଳିବ, ତୁ ଯାଇକି ଛିଡ଼ା ହେଇଥିବୁ।
କାମ କ'ଣ ଚାଲିଛି ଏଠି?
କାମ କ'ଣ ଚାଲିଛି ମାନେ ଖୋଳା ହେଉଛି।
ଖୋଳା ହେଉଛି କ'ଣ ପାଇଁ?
ମଦନ ବାବୁ କିଏ, କ'ଣ ଅଛନ୍ତି?
ମଦନ ବାବୁ କିଏ ଅଛନ୍ତି ମାନେ ସିଏ ତ ଟ୍ରଷ୍ଟର ଅଛନ୍ତି ମେନ୍ ନା। ସେଇଟା ହେଉଛି ଆମର ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ।
ଏଥିରେ କୌଣସି ବଡ଼ ବଡ଼ିଆଙ୍କର ହାତ ନାହିଁ ତ? ଏହାଦ୍ୱାରା ପୋଲିସର ପକେଟ ଗରମ ହୋଇନି ତ? ତାହା ଏବେ ବଡ଼ ପ୍ରଶ୍ନ। ସ୍ୱଚ୍ଛ ସମାଜସେବୀ ନିରଞ୍ଜନ ସାହୁ ମଧ୍ୟ ସୂଚନା ଅଧିକାର ଆଇନର ଆଶ୍ରୟ ନେଇଛନ୍ତି। ତାଙ୍କ ସୂଚନା ଅଧିକାର ଦରଖାସ୍ତ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ମହଜୁଦ ଅଛି। ବର୍ତ୍ତମାନ ତହସିଲଦାର ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ ମା ଗଜବାଣୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦରଖାସ୍ତ, ସରପଞ୍ଚ, ଅନ୍ଧାରୁଆ ଗ୍ରାମ ପଞ୍ଚାୟତଙ୍କ ସମେତ ଜଗନ୍ନାଥ ପ୍ରସାଦ ଗ୍ରାମବାସୀଙ୍କ ଦରଖାସ୍ତକୁ ବିଚାର ଫଇସଲା ନ କରି ଗତ 6/12/2019ରେ ରାଜସ୍ୱ ନିରୀକ୍ଷକ ଚନ୍ଦକାଙ୍କୁ ପୁନର୍ବାର ଚିଠି କଲେ, ଯାହା ବେଆଇନ ଚିଠି। ଭୂମି ମାପଚୁପ ପାଇଁ ଗତ 30/12/2019 ତାରିଖରେ ଆର୍ଆଇ ଚନ୍ଦକା ଅମିନଙ୍କ ମାପଚୁପ ବେଆଇନ ଅଟେ। ପରିଶେଷରେ କବିରାଜ ସାହୁ ଆଡଭୋକେଟ ଭୁବନେଶ୍ୱର ତହସିଲଦାରଙ୍କ କାର୍ଯ୍ୟାଳୟକୁ ବେଆଇନ ଭାବେ ଆକ୍ଷେପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।